ଅଛି, ଆମେ ସେ ଅନୁସାରେ ବଞ୍ଚି ପାରିବୁ ସାହାଯ୍ୟ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ଅଳ୍ପ ସମୟ ଭିତରେ ଆମେ କ୍ଷମା ନାଇଁ, ପାଣି ଦରକାର ନାହିଁ, ପାଣି ସେମିତି ହୁଏ, ହେବା ମଧ୍ୟ ନାଇଁ। ଓକେ, ବହୁତ ବଢିଆ କଥା। ଆସନ୍ତୁ ଆମେ ଗୋଟେ ବାକ୍ୟକୁ ସିଧାସଳଖ ଫିଟେଇବା। ଦାନିଏଲ ପୁସ୍ତକ। ଯୋଉମାନେ ବାଇବଲ ଆଣିଛନ୍ତି, ଦୟାକରି ଟେକିବେ ଟିକେ। ଓ ପ୍ରେଜ ଦ ଲର୍ଡ। ଯୋଉମାନେ ଆଣିଛନ୍ତି, ଲୋକଟା ଶିଖନ୍ତୁ ନାହିଁ। ଯୋଉମାନେ ଆଣିଛନ୍ତି ସେମାନେ ଉଠେଇବା କଥା। ଦେଖନ୍ତୁ, ରଖିଦିଅନ୍ତୁ। ଦାନିଏଲ ବାବିଲୋନରେ ଗଲେ, ବାଇବଲକୁ ଉପରକୁ ଉଠେଇଲେ, ପରମେଶ୍ୱର ଦାନିଏଲକୁ ଉଠେଇଲେ। ଯୋସେଫ ମିଶରକୁ ଗଲେ, ବାଇବଲକୁ ଉପରକୁ ଉଠେଇଲେ, ପରମେଶ୍ୱର ମିଶରରେ ଯୋସେଫ। ଯଦି ଆପଣ ବାଇବଲକୁ ନିଜ ଜୀବନରେ ଉଠେଇବେ, ସେ ପରମେଶ୍ୱର ଆମକୁ ମଧ୍ୟ ଉଠେଇବେ। ବାଇବଲ ଆମ ଜୀବନରେ ସବୁବେଳେ ଉପରେ ରହିବାର ଆବଶ୍ୟକ ଅଛି। ଆଦମ ହବା ବାଇବଲକୁ ତଳେ ପକେଇଦେଲେ, ଲୋକ ଲାତ ମାରି କାଟୁଥିଲେ, ଏଇଟା ଦରକାର ନାହିଁ। ମରିୟମ ବାଇବଲକୁ ଉପରକୁ ଉଠେଇଲେ, ସେଥିପାଇଁ ସେ ନାରୀ ମାନଙ୍କ ମଧ୍ୟରେ ଧନ୍ୟ। ପୁରୁଷ ମାନଙ୍କ ମଧ୍ୟରେ କିଏ ଧନ୍ୟ, କିଏ ଜଣା ନାହିଁ ମତେ। ମାତ୍ର ନାରୀ ମାନଙ୍କ ମଧ୍ୟରେ ଧନ୍ୟ କିଏ? ମରିୟମ। Praise the Lord. Hallelujah. ଆସନ୍ତୁ, ଆସନ୍ତୁ, ଶୀଘ୍ର ଆସନ୍ତୁ। ଦାନିଏଲ 11 ଅଧ୍ୟାୟ 32 ପଦ।
ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି,
ଓକେ, ନିୟମ ମାନେ କୋଉଟା? ବାକ୍ୟ ହେଲା। ଯୋଉମାନେ ବାକ୍ୟର ପ୍ରତିକୂଳରେ, ବାକ୍ୟ ମାନନ୍ତି ନାହିଁ, ଦୁଷ୍ଟାଚରଣ କରନ୍ତି,
ସେ ଚାଟୁ ବାକ୍ୟ ଦ୍ୱାରା
କି ବାକ୍ୟ? ଚାଟିଂ ନାହିଁ, ଚାଟୁ ହେଲା। ସେ ଚାଟୁ ବାକ୍ୟ ଦ୍ଵାରା
ସେମାନଙ୍କୁ ବିପଥଗାମୀ କରାଇବ।
ଏଟା ଶୟତାନ ସେମାନଙ୍କୁ ବିପଦଗାମୀ କରେଇବ।
ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍କର୍ମ କରିବେ।
Praise the Lord. ନାଇଁ। ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ପ୍ରାଥମିକ ବିଷୟ। କଣ? ନିଜ ପରମେଶ୍ୱରଙ୍କୁ ଜାଣିବା। ପାଖରେ ବସିଥିବା ଲୋକ କୁହ, ମୁଁ ଜାଣିଛି। ପରମେଶ୍ୱରଙ୍କୁ ଜାଣିଛୁ ଆମେ। ଆମେ ପରମେଶ୍ୱରଙ୍କୁ ଜାଣିବାର ଆବଶ୍ୟକ ରହିଛି। ଲେଖାଗଲା, ଯେଉଁମାନେ କଣ କରନ୍ତି? ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ କଣ ହେବେ? ବଳବାନ ହେଇଯିବେ। ପରମେଶ୍ୱରଙ୍କୁ ଯୋଉମାନେ ଜାଣନ୍ତି, ସେମାନେ ବଳବାନ ହେଇଯିବେ। ଦେଖିବାକୁ କିନ୍ତୁ ଦୁଶୁଥିବେ। ଆଉ ନାନୀ ସେ ଦେଖିବାକୁ ଏମିତି ଲାଗୁଥିବେ, ମାତ୍ର ସେମାନେ ଏତେ ବଳବାନ। ସେମାନେ କାହିଁକି? ସେମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି। ପରମେଶ୍ୱରଙ୍କୁ ଜାଣିବାକୁ ପଡିବ ମୋର ପ୍ରିୟ ଭାଇ ଭଉଣୀ। ଆମେ ବଡ ଭାଇଙ୍କ ଘରେ ଶୁଣୁଥିଲୁ। ଏଇଟା ହଉଛି ବାକ୍ୟ ଏତେ ଡିପ୍। ମୁଁ ପ୍ରଚାର କରିବି, ଆପଣ ପ୍ରଚାର କରିବେ, ଯେ ପ୍ରଚାର କରୁଥିଲେ ମୁଁ ଶୁଣୁନଥିବେ। ଏଇଟା ଏତେ ଗଭୀର ଏଇଟା। ଆଜି ଲୋକମାନେ ଦୁର୍ବଳ, ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଦୁର୍ବଳ ହେବାର କାରଣ କଣ? ଆମକୁ ବାକ୍ୟ ଜଣା, ମଣ୍ଡଳୀର ନୀତି ନିୟମ ଜଣା, ଗୀତ ଜଣା, ବହୁତ ବିଷୟ ଜଣା, ମାତ୍ର ପରମେଶ୍ୱରଙ୍କୁ ଆମେ ଜାଣୁନାହୁଁ। ପରମେଶ୍ୱରଙ୍କୁ ଆମେ ଜାଣିଲେ ଆମେ ବଳବାନ ହେବା। ଆମର ପରମେଶ୍ୱରଙ୍କୁ ଆମେ ଜାଣିବାକୁ ପଡିବ। ଆଉ ପରମେଶ୍ୱର ଚାହୁଁଛନ୍ତି, ମୁଁ ତୁମକୁ ମୋର ପରିଚୟକୁ ଦେବି। ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ। ସମସ୍ତେ ବଳବାନ ହେବେ ନାହିଁ। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟରେ ଏମିତି କେତେ ଜଣ ସଦ୍ଭକ୍ତ ମାନେ ଅଛନ୍ତି, ସେମାନେ ପରମେଶ୍ୱରଙ୍କୁ ଜାଣିଛନ୍ତି। ମୋ ସହିତ ଆପଣମାନେ ଫିଟେଇବେ ଆଇବ ପୁସ୍ତକ 42 ଅଧ୍ୟାୟ ଶେଷ, ଆଇବ 42।
ଏହି ରୂପେ
ନାଇଁ, ଏହି ରୂପେ କି? ଆଇବ 42 ଅଧ୍ୟାୟର 2 ପଦ।
ମୁଁ ଜାଣେ ଯେ
ହଁ, ଏଇଟା କଣ? ମୁଁ ଜାଣେ ଯେ। ଏଇଟା ସେ ଆଇବ କେତେବେଳେ କହୁଛନ୍ତି ଏଇଟା? ଯୋଉ ସମୟରେ ତାଙ୍କର ପୁସ୍ତକର ଶେଷରେ କହୁଛନ୍ତି, ମୁଁ ଜାଣେ ଯେ
ତୁମ୍ଭେ ସବୁ କରିପାର।
Praise the Lord. ଏଇଟା ଆଇବ ଜାଣିଛନ୍ତି, ପରମେଶ୍ୱର ଏମିତି ଜାଣିଛନ୍ତି। ଆମେ କି ଜାଣୁଛୁ? ମାଥ୍ୟୁ 5:33।
ଏମିତି ଏମିତି ବହୁତ ରିଫରେନ୍ସ। ପ୍ରାର୍ଥନା କଲା ବେଳେ ମିଶା ଆମର ଭର ଭର ରିଫରେନ୍ସ ବାହାରୁଛି। କାହାକୁ ଯଦି ବୁଝେଇବାର ଅଛି ବୋଲେ ଏମିତି ବୁଝେଇବୁ, ନିଜେ ମାତ୍ର ବୁଝିବୁ ନାହିଁ, ନିଜେ ବୁଝିବୁ ନାହିଁ। ଲୋକଙ୍କୁ ପୁରା ଗୋଟେ ଭଉଣୀ ଭାଇ ଏମିତି ଲେଖା ହେଇଛି, ପ୍ରଭୁ ଏମିତି ସେମିତି, ତାପରେ ଆମର ଜୀବନରେ ଆଇଲେ ଠୁସ୍। ପ୍ରଚାରକ ମାନେ, ପ୍ରଭୁଙ୍କ ଲୋକମାନେ ସେମିତି ନଥିବେ। ଆୟୁବ ଯିଏକି ବାଇବଲର ଏଇଟା ହଉଛି ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମ ପୁସ୍ତକ ଲେଖା ହେଇଛି। ବାଇବଲ ଅଥର ମାନେ କହୁଛନ୍ତି ଆୟୁବ ପୁସ୍ତକ ପ୍ରଥମେ ଲେଖା ହେଇଛି। ଆଉ ଏଇ ଆୟୁବ ତାଙ୍କର ସବୁ ହରେଇକିନା ପାଉଁଶ ଗଦା ଉପରେ ବସି ଶେଷରେ ସେ କହୁଛନ୍ତି, ମୁଁ ଜାଣେ ଯେ ତୁମେ ସବୁ କରିପାର।
Praise the Lord.
ଏଇଟା ପରମେଶ୍ୱରକୁ ଏମିତି ଆମକୁ ଜାଣିବାର ଅଛି। ଆମର ଆୟୁବ ଜାଣୁଛନ୍ତି କୋଉଟା ଅସମ୍ଭବ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନାହିଁ। ପରମେଶ୍ୱର ସର୍ବଶକ୍ତିମାନ, ସେ ସବୁ କରିପାରିବେ। ଏଇଟା ମୋର ସବୁ ପରିସ୍ଥିତିକୁ ବଦଳାଇ ଦେଇପାରିବେ। ଏଇଟା ଆୟୁବ ଜାଣୁଛନ୍ତି। ସେଥିପାଇଁ ଦୁନିଆର ସବୁଠୁ ବେଷ୍ଟ ଆରାଧନା କୋଉଠି? ଚର୍ଚ୍ଚ ଭିତରେ ନାହିଁ, ପାଉଁଶ ଗଦା ଉପରେ ବସି, ହାତରେ ଗିଟାର ନାହିଁ, ମାଇକ୍ ନାହିଁ, ଏ କଣ୍ଟ୍ରୋଲ କର ବୋଲି କାହାକୁ କହିବା ଲୋକ ନାହାନ୍ତି, ମାତ୍ର ଦୁନିଆର ବେଷ୍ଟ ଆରାଧନା। ପରମେଶ୍ୱରଙ୍କୁ ଜାଣିବାର ଆବଶ୍ୟକ ଅଛି। ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ କଣ ହେବେ? ବଳବାନ ହେବେ। ଆୟୁବର କଣ ମସଲ୍ସ ବାହାରିଲା କି? ନାଇଁ, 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 ନାଇଁ। ଆୟୁବ ଯୋଉ ଭାଷା କହିଲା, ସେ 3 ଅଧ୍ୟାୟରେ 1 ପଦରେ ନିଜ ଜନ୍ମଦିନକୁ ଅଭିଶାପ ଦଉଛନ୍ତି, ମୁଁ କାହିଁକି ଜନ୍ମ ହେଇଗଲି, କାହିଁକି ମୁଁ ମା ପେଟରେ ମରିଗଲି ନାହିଁ। ନିଜର ଜନ୍ମଦିନକୁ ଗାଳି କରୁଛନ୍ତି, ଅଭିଶାପ ଦଉଛନ୍ତି, ସେ ପରମେଶ୍ୱରଙ୍କ ବିରୁଦ୍ଧରେ ପଦେ କଥା କହୁଛନ୍ତି।
Praise the Lord.
କାହିଁକି? ସେ ବଳବାନ, ସେ ପରମେଶ୍ୱରଙ୍କୁ ଜାଣିଛନ୍ତି। ସେ ପୂଜାରୀପୁର ଉପାସନା ଚର୍ଚ୍ଚର ଭାଇ ଭଉଣୀ ମାନେ ଏତେ ପରିସ୍ଥିତି ହେଲେ ମଧ୍ୟ କାହିଁକି ଏତେ ବଳବାନରେ ଠିଆ ହେଇଛନ୍ତି? ଠିଆ ହେଇଛନ୍ତି କାହିଁକି? ଏଠି କାହାର ସ୍ୱାମୀକୁ ହରେଇ ଦେଲେ, କାହାର ପୁଅକୁ ହରେଇ ଦେଲେ, କାହାର ଘର ଭାଙ୍ଗିଗଲା, କାହାର ଚାକିରି ପଳେଇଲା, ହେଲେ ମଧ୍ୟ ରବିବାର ପ୍ରାର୍ଥନା ମିସ୍ ନାହିଁ, ବର୍ଷା ନାହିଁ, ଖରା ନାହିଁ, ସବୁ ପରିସ୍ଥିତିରେ ଠିଆ ହେଇଛନ୍ତି କାହିଁକି? କାରଣ ସେମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି। ପରମେଶ୍ୱରଙ୍କୁ ଯେଉଁମାନେ ଜାଣନ୍ତି, ସେମାନେ ବିଚଳିତ ହେବେ ନାହିଁ, ସେମାନେ ବଳବାନ ସେମାନେ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ଷ ବର୍ଷ ଧରି ଆମେ ମଣ୍ଡଳୀକୁ ଯାଉଛୁ, ମଣ୍ଡଳୀର ବହୁତ ପ୍ରକାର ନୀତି ନିୟମକୁ ଆମେ ପାଳନ କରୁଛୁ, ଆମେ ବହୁତ ପ୍ରକାର ମେସେଜ ଗୁଡ଼ିକ ଆମେ ପୋଷ୍ଟ କରୁଛୁ ୟୁଟ୍ୟୁବରେ, ମାତ୍ର କହିବାକୁ ଚାହେଁ, ପରମେଶ୍ୱରଙ୍କୁ ଜାଣିଛନ୍ତି? ପରମେଶ୍ୱରଙ୍କୁ ଜାଣିଛନ୍ତି? ଯୋଉମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି, ଶେଷ ଦିନରେ ଆମକୁ ଆମର ପରମେଶ୍ୱରଙ୍କୁ ଜାଣିବାର ଅଛି। ଏଇ ପୂଜାରୀପୁର ଉପାସନା ଚର୍ଚ୍ଚ ସେଇଟା ଆପଣଙ୍କୁ ମୁଣ୍ଡରେ ଜ୍ଞାନ ଭର୍ତ୍ତି କରୁନାହାନ୍ତି, ଆପଣଙ୍କୁ ପରମେଶ୍ୱରଙ୍କୁ ଜଣେଇବା ପାଇଁ ଦଉଛନ୍ତି। କହିବାର ଅଛି, ମୁଁ ମୋର ପରମେଶ୍ୱରଙ୍କୁ ଜାଣିବା ପାଇଁ ଚାହେଁ, ମୁଁ ମୋ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚାହେଁ। ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ନୂଆ ବିଶ୍ୱାସୀ ହୁଅନ୍ତୁ, ପୁରୁଣା ବିଶ୍ୱାସୀ ହୁଅନ୍ତୁ, ସେମାନେ ଯୋଉ ମଣ୍ଡଳୀରେ ବିଶ୍ୱାସୀ ହୁଅନ୍ତୁ, ମାତ୍ର ଆପଣା ପରମେଶ୍ୱରଙ୍କୁ ଜାଣିଲେ କଣ ହେଇଯିବେ? ବଳବାନ। ଲେଖାଗଲା, ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ।
Praise the Lord.
ଆୟୁବ ଏମିତି ଜାଣେ। ଆମେ ମଧ୍ୟ କହିପାରିବା, ଓ ଏ ପରିସ୍ଥିତି କଣ ଅଛି, ଏ ପରିସ୍ଥିତି କଣ ଅଛି, ଏ ସମସ୍ୟା କଣ ଅଛି, ଆମର ପରମେଶ୍ୱର ସବୁ କରିପାରିବେ। କେତେ କଥା ଆପଣମାନଙ୍କୁ ଆଉ କହି ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ଆୟୁବ 19:25 ପଢିବା। ଏସବୁ ବାକ୍ୟ ଆପଣ ଜାଣିଛନ୍ତି।
ମାତ୍ର ମୁଁ ଜାଣେ ଯେ
ହଁ, ଆହୁରି କହୁଛନ୍ତି, ପାଉଁଶ ଗଦା ଉପରେ ବସିବା, ଥିଓଲୋଜି ପଢିକିନା ନାହିଁ, ଏଇଟା ପାଉଁଶ ଗଦା ଉପରେ ବସି ମୁଣ୍ଡ ଲଣ୍ଡା କରିକିନା ଦେହ ସାରା ବଡ ବଡ ବଥ, ଚାରିଆଡେ ସାଙ୍ଗମାନେ ଘେରି ଟିକଲ ମାରୁଛନ୍ତି। ସେଇ ସମୟରେ ଆୟୁବ କହୁଛନ୍ତି ଆଉ ଥରେ, ମାତ୍ର ମୁଁ ଜାଣେ ଯେ
ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି।
Praise the Lord. ମତେ ଯେ ଉଦ୍ଧାର କରିବେ, ମତେ ଯେ ରକ୍ଷା କରିବେ, ସେ କବର ଭିତରେ ନାହିଁ, କବର ଫଟେଇକିନା ଉଠିଥିବା। ଏଇଟା ତାଙ୍କ ଶକ୍ତି, ଏଇଟା ତାଙ୍କ ସାମର୍ଥ୍ୟ। ମୁଁ ଜାଣେ ଯେ ମୁଁ ଦିନେ ବଡ ଧନୀ ଲୋକ ଥିଲି ଉତ୍ସ ଦେଶରେ, ଆଜି ଦରିଦ୍ର ହେଇଯାଇଛି, ମାତ୍ର ଗୋଟେ କଥା ମୁଁ ଜାଣେ, ମୁଁ ଜାଣେ ମୋର ମୁକ୍ତିକର୍ତ୍ତା, ମୋର ଉଦ୍ଧାରକର୍ତ୍ତା, ମତେ ପାପରୁ, ରୋଗରୁ, ସମସ୍ୟାରୁ ଯେ କି ମତେ ଉଦ୍ଧାର କରିବେ, ସେ ଛୁଟିରେ ଯାଇନାହାନ୍ତି, ସେ ମରି ଯାଇନାହାନ୍ତି, କବର ଭିତରେ ନାହାନ୍ତି, ମାତ୍ର ମୁଁ ଜାଣେ ସେ ଜୀବିତ ଅଛନ୍ତି।
Praise the Lord.
ଆମେ ଗାଉଛୁ ଜୀବିତ ପରମେଶ୍ୱର କି ଆରାଧନା, କେମିତି କରି ମୁଖ ଶୁଖେଇ, ଆରେ ବଞ୍ଚିଲା ପରି ଆମେ ଗାଇବାର ଅଛି। ହଁ, ସେ ଗୀତ ଗାଇ ଲୋକ ଜାଣିବେ, ଓ ତାଙ୍କର ପରମେଶ୍ୱର ବଞ୍ଚିଛନ୍ତି ନା, ବଞ୍ଚିଛନ୍ତି। ଏଇଟା କାହିଁକି ଆମେ ଅସ୍ତବ୍ୟସ୍ତ ହେବା? ଆମେ ଦାଉଦ ଆଇବ ଅସ୍ତବ୍ୟସ୍ତ ନାହିଁ, କିଛି ଅସ୍ତବ୍ୟସ୍ତ ହଉନାହାନ୍ତି। ସେ ଜାଣିଛନ୍ତି ମୋର ଯିଏ ମତେ ରକ୍ଷା କରିବେ, ତୁମ ସାଙ୍ଗ ପରା, ଏ ତୈମନ, ଏ ଇଲିଫସ, ଏ ବିଲଦଦ, ତୁମେ ମୋର ସାଙ୍ଗ, ମୋର ମିତ୍ର, ତୁମେ ମିତ୍ର ନାଇଁ, ତୁମେ ହେଲା, ତୁମେ କଣ ମୋର ଶତ୍ରୁ। ପିଠି ଆଉଁସୁଛ, କେତେବେଳେ ପିଠି ଆଉଁସିବେ କଣ ହବ? ପିଠି ଆଉଁସିବେ ଚମଡ଼ା ଛାଡିଯିବ। ଜଣେ ମତେ ୟୁଟ୍ୟୁବରେ କମେଣ୍ଟ କଲେ, ବହୁତ ଭଲ ବିଶ୍ୱାସୀ ମାନେ ପାଇଛୁ, ବହୁତ ବଢିଆ ବିଶ୍ୱାସୀ ପାଇଛୁ, ଆମେ ପ୍ରଚାର କଲେ ସେମାନେ ମିଶା କରୁଛନ୍ତି, କୋଉଠି ନାହିଁ ହସେଇଲେ ମିଶା କଣ ଏଇଟା ଆଇଲା, ଆମେ ଷ୍ଟାଚୁ ବଦଲା, ଆମେ ଷ୍ଟାଚୁ, ଆମେ ଆମର ବିଶ୍ୱାସ ମାନେ ଏମିତି ବହୁତ ଭଲ ଯେ ସେମାନେ ଯାହା ଜାଣିଛନ୍ତି ସେମାନେ କହିବେ। ଅନ୍ୟ ଜାଗାରେ ମୁଁ ଅନ୍ୟ ଜାଗାରେ ପ୍ରଚାର କଲା ଟିକେ ବୋର ହେଇଯାଏ, ତୁନି ବସିଥାନ୍ତି, କିଛି ନାହିଁ, ବଞ୍ଚିତ ବୋଲା ପରି କହିବାକୁ। ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ଆମ ପାଖରେ କିଛି ନାହିଁ, ମାତ୍ର ଆମ ପାଖରେ ପରମେଶ୍ୱର ଅଛନ୍ତି, ତାକୁ ଜାଣିବାର ଅଛି। ଯେଉଁ ସମୟରେ ଆମ୍ଭେ ଆପଣା ପରମେଶ୍ୱରଙ୍କୁ ଆମେ ଜାଣିବା, ଆମେ କଣ ହେବା? ଆମେ ବଳବାନ, ବଳବାନ ହେବା। ଦେଖ, ମୋ ପିଲାକୁ କ୍ଷୀର ପିଆଇ ପାରୁନାହିଁ, 60 ଟଙ୍କା ଲିଟର ବୋଲି କିଏ ପିଆଇବ? ଆମେ ଭାବୁଛୁ କ୍ଷୀର ପିଆଇଲେ, ହର୍ଲିକ୍ସ ପିଆଇଲେ, ବର୍ନଭିଟା ପିଆଇଲେ
କିଛି ହବନି,
ବଳବାନ ମୋଟା ହେବେ, ତନ୍ଦୁରୁସ୍ତ ହେବେ। ତାପରେ ଲାଷ୍ଟକୁ ଦେବୁ କି ନାଇଁ ଗୋ, ଦେଖ ତତେ ଉଲ୍ଟା ବିଡରେଇବେ ଆମକୁ। ହଁ, ବିଡରେଇ ବିଡରେଇକିନା ଦେ ନାଇଁ ରେ, ଘରେ ତୋ ପାଇଁ ଜଳଖିଆ ବନେଇ ଦେଇଛି, ତୋ ହାତ ଜଳଖିଆ ଆମେ ଖାଇବୁ, କାହାଟା ଖାଇବୁ? ସେ ଦୁକାନକୁ ଯିବ।
ଠିକ ନା କାଟା ଖାଇବ।
ନାଇଁ ନାଇଁ, ସେ ଯୋଉ ଦୁକାନକୁ ଆମେ ଯାଉଛୁ, ମୁଁ କେତେ ଥର ବାହାରେ ଦୋକାନରେ ଜଳଖିଆ ଖାଇଛି ଜାଣିଛନ୍ତି? ସମାନ ଚଟଣି ଯାକ ଅସରପା ପଡିଛି। ହଁ, ଆପଣ ମାନେ କେବେ ଦେଖି ନାହାନ୍ତି ପରା? ହଁ, ସିଙ୍ଗଡ଼ା ଭିତରେ ବାହାରିଛି ଆଙ୍କର। ବୋଲେ ଏତେ ଗନ୍ଧିଆ, ସେ ହୋଟେଲ ଯାକୁ ଗଲେ ଖାଇବାକୁ ଇଚ୍ଛା ଲାଗିବ ନାହିଁ। ସେଠି ଆଉ ଯାଇକିନା ଜଗିକିନା ପୁରା ଜଳଖିଆ ଆଣୁଛି। ତାପଛେ ମା ମାନେ ମିଶା ଧନ୍ୟ ଏମାନେ, ଯାଅ ଆଣ, ଘରେ ଟିକେ ରାନ୍ଧିଦେଲେ ହେବ ନାହିଁ? ନାଇଁ, ହେବ ନାହିଁ। ନାଇଁ ନାଇଁ, ଆମର ଅସୁବିଧା କଣ? ଏବେ ମନେକର ବାହାରୁ ତୁମେ ଜଳଖିଆ ଆଣିଲ, ଚାରି ଜଣ ଅଛ, କେତେ ଟଙ୍କା ଖାଇବ? 30 ଟଙ୍କା ଲେଖା ଖାଇବ। ତ ପେଟ ଫୁଲବରେ ହାତୀକୁ ବରକୁଳି କେତେ ସରିଲା? 120। ଯଦି ସୁଜି ଟିକେ ଘରେ ଘାଣ୍ଟି ଦେଲେ କେତେ ଟଙ୍କା ସରିବ?
20 30 ଟଙ୍କାରେ ହେଇଯିବ।
ହଁ, ମାତ୍ର ନାଇଁ, ତେଲ ସରେଇବ 20 ଟଙ୍କାର, ସେଠି ଯାଇକିନା ଧରିକିନା ଆସିଲେ ସେ ଝୁଡା ପଡିଥିବାଟା ଆମେ ଖାଇବୁ। ଆମର ଅସୁବିଧା ଏମିତି, ଆମେ ଏଇ ସବୁ ଛୋଟିଆ ମୋଟିଆ ବିଷୟ ଗୁଡିକ ଆମେ ଧ୍ୟାନ ନ ଦେଇକିନା ଚୁଟକିନା ଯାଉଥିବୁ ଆସୁଥିବୁ। ନାଇଁ, ମୋ ପିଲା ପୁରୀ ଖାଇବନି, ମୋ ପିଲା ବରା ଖାଇବ। ଆମର କଣ ଯେ ଏ ଜଳଖିଆ ମଧ୍ୟ ଭେରାଇଟି। ବୋଲେ ଆମ ବେଳେ ନାଇଁ, ଆମ ବେଳେ କି ଜଳଖିଆ ଥିଲା? ବାସି ଭାତ। ହଁ, ବାସି ଭାତ ଖା, ଲାତ ଖା। ଆହୁରି ଆମର କିଛି ଜଳଖିଆ ନଥିଲା। ଗରମ ଯାଉଛି ତ ବାସି ଭାତ ଆମେ ଖାଉଥିଲୁ ଆମେ। ହଁ, ଆଜି କଣ ଏ ସୁପ୍, ଏ ଚାଉମିନ ଖାଇକିନା କେମିତି ହେଇଛନ୍ତି?
ମୋଟା
ଝିଅ, ପାଣି ଗୋଟେ ହାଣ୍ଡି ଆଣ ବୋଲେ ଅଣ୍ଟା ଭାଙ୍ଗିଯିବ। ମାନେ ଏଇ ଚାଉମିନ ଖାଇବାଟା, ଏ ସୁପ୍ ଖାଇବା, ଝିଅମାନେ ପାଣି ଗୋଟେ ହାଣ୍ଡି ଆଣିପାରିବେ? ଆଣିପାରିବେ ନାହିଁ ସେମାନେ। ସେ ଆଣୁଛନ୍ତି ନା? ହଁ, ଆଣୁଛନ୍ତି। ବହୁତ ବଡ। ମା ବାପାକୁ ଗାଳି କରିବା ବହୁତ ବଡ। ଶୁଣନ୍ତୁ ପ୍ରିୟମାନେ, ଆପଣମାନଙ୍କୁ ଅଳ୍ପ ସମୟ ଭିତରେ ମୁଁ କହିବା ପାଇଁ ଚାହେଁ, ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣିବେ ସେମାନେ ବଳବାନ ବଳବାନ। ରୋଗ ଆସିଲା, ସମସ୍ୟା ଆସିଲା, ଏବେ ମିଲାଦି ତାଙ୍କ ବାପାଙ୍କ ଘରେ, ମାତ୍ର କୋଉ ସଣ୍ଡେ ସେ ମିସ୍ କଲେ ନାହିଁ, ସବୁ ସଣ୍ଡେ ସେ ପ୍ରାର୍ଥନା ଆସିଲେ। ଆମର ପିଙ୍କି ଭଉଣୀ ତାଙ୍କ ବାପାଙ୍କ ଘରେ ଅଚାନକ କଥା ହେଇଥିବୁ, ସକାଳେ ଦେଖିଲା ବେଳେ ତା ବାପା ଚାଲିଯାଏ। ସେ କାନ୍ଦି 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 ଘରେ ରହିଲେ ନାହିଁ। କାହିଁକି ରହିଲେ ନାହିଁ?
ସେ ତାଙ୍କର ପରମେଶ୍ୱରଙ୍କୁ
ସେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି। ହଁ, ମୋ ସ୍ତ୍ରୀ ମଧ୍ୟ ତାଙ୍କ ବାପା ଘରେ, ତାଙ୍କର ବାପାଙ୍କର ଗେଲି ଝିଅ, ଏତେ ଗେଲ। ତା ବାପା ଯଦି ସକାଳେ କଣ ଖାଇବାର ଅଛି ବୋଲି କହିଲେ ଆଙ୍କର ମନ ଭିତରେ ପଳେଇ ଆସିଥିବ, ବାବା ତୁମେ ଏଇଟା ଚାହୁଁଛ ନା, ଏଠୁ ବନେଇକିନା ପଠଉଥିଲେ। ବାପା ଚାଲିଗଲେ, ତାଙ୍କର ଚାଲିଗଲେ। ନେକ୍ସଟ ଯୋଉ ଦିନ ଚାଲିଗଲେ, ଆମର ଯୋଉ ଦିନ ଆମ ଶ୍ୱଶୁର ଚାଲିଗଲେ, ସେଇ ଦିନ ଏକା ଆଉ ଥରେ ଆମର ଶ୍ୱଶୁର ଘର ଲୋକମାନେ ପ୍ରାର୍ଥନା ବସିବା ପାଇଁ କହିଲେ। କାହିଁକି? ଆଉ ଯୋଉମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି, ଏଇଟା ବଳବାନ। ଆମେ ଜାଣିଛୁ ଆମେ ଭଲ ଗଣ୍ଡଗୋଳ ଲାଗିପାରିବୁ, ଏଇଟା କି ଗଣ୍ଡଗୋଳ ଏଟା? ନାଇଁ ନାଇଁ ନାଇଁ, ଆପଣ ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ଏଇଥିପାଇଁ ଦରକାର ଆମକୁ ଏଇ ବଳ ଆମକୁ ସେ ପ୍ରଦାନ କରନ୍ତି। ଆମେ ଭାଙ୍ଗିବାକୁ ଦେବେ ନାହିଁ, ଆମକୁ ଠିଆ ହେବାକୁ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକ, ଆମେ ବସିଛୁ, ଆମେ ଅନେକ ସମସ୍ୟା ଆମ ଜୀବନରେ ଅଛି। କାହାର ଚାକିରି ହେଉନାହିଁ, କାହାର ବାହାଘର ହେଉନାହିଁ, କାହାର ରୋଗ ଭଲ ହଉନାହିଁ। ମାନେ କାହିଁକି ବସିଛୁ ଆମେ? ଆମେ ଜାଣିଛୁ ଆମ ପରମେଶ୍ୱର ସବୁ କରିବେ, ସେ ସବୁ କରିପାରିବେ, ଏଇଟା ଆମକୁ ଜଣା ଏଇଟା ଆମକୁ। ଆଉ ସେ କେମିତି? ସେ ବଞ୍ଚିବା ପ୍ରଭୁ ଅଟନ୍ତି। ସେ ଜାଣିଛୁ ମତେ ଯେ ଉଦ୍ଧାର କରିବେ, ମୋର ଯେ ଦାନ ନେବେ, ମୁଁ ଯାହା ପ୍ରଶଂସା କରିବି, ସେ ଜୀବିତ ନାହାନ୍ତି, ମାତ୍ର ମତେ ଯୋଉ ଉଦ୍ଧାର କରିବା ପରମେଶ୍ୱର ଜୀବିତ ଅଛନ୍ତି। ଏଇଟା ଆଇବ ଜାଣିଥିଲେ, ସେଥିପାଇଁ ସେ ଅଖାରେ ବସି ପିନ୍ଧି ବାଉଁଶ ଉପରେ ବସି ମଧ୍ୟ ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି। ପାଟିର ଭାଷା ଗୁଡିକ ଆପଣ ପଢିବେ, ଜାଣିବେ ଫୁଲ ଝରିଲା ପରି ପ୍ରଭୁଙ୍କ ପ୍ରଶଂସାର ଭାଷା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିସ୍ଥିତି ବଦଳିଯିବ। କାଲି ଯୋଉ ଆମେ ଯୋଉ ମଣିପୁରର ଘଟଣା ଦେଖୁଛୁ, ଘର ଦ୍ୱାର ସବୁ ସମ୍ପତ୍ତି ଭାଙ୍ଗିଦେଲେ। ଆଜି କେବେ ଆମର ଓଡିଶାରେ ମଧ୍ୟ ସେମିତି ହେବ। ଆମର ବିଲ୍ଡିଂ, ଆମର କାର, ଆମର ଗାଡି ଏସବୁକୁ ନେଇଯିବେ। ଆମକୁ ଜଣା ନେଇଯିବେ ମଧ୍ୟ, ଏମିତି ପରିସ୍ଥିତି ଆସିବ। ଆମର ପରମେଶ୍ୱରଙ୍କୁ ଜାଣିଥିଲେ ଏସବୁ କୌଣସି ପରିସ୍ଥିତି ଆମକୁ ଦୋହଲେଇ ପାରିବ। ଏଥିପାଇଁ ଆମକୁ ପରମେଶ୍ୱରଙ୍କୁ ଜାଣିବାକୁ ଦରକାର। ଆପଣା ପରମେଶ୍ୱରଙ୍କୁ ଯୋଉମାନେ ଜାଣନ୍ତି ସେମାନେ ବଳବାନ, ସାହସିକ ହେବେ, ମହାନ ମହାନ କାମ ଗୁଡିକ କରିବେ। ସେଥିପାଇଁ ଆମର ପରମେଶ୍ୱରଙ୍କୁ ଆମେ ଜାଣିବାର ଆବଶ୍ୟକ ରହିଛି। ବାଇବଲକୁ ଆମେ ଜାଣିଲେ ହେବ ନାହିଁ, ବାଇବଲ ପଢି ପଢି ନାହିଁ, ଆମେ ତାଙ୍କ ସହିତ ରହିଲେ ସେ ଧୀରେ ଧୀରେ ନିଜକୁ କରିବେ। ଏଲିୟ କହିଲେ ଯା ବାପା ତୁ ସେ କୋଉଠି କଣ କରେ, ସେ ନାଇଁ, ସେ ସାରିପତ ନାହିଁ, ସେ ନଦୀ ବଣ ଭିତରେ ଯାଇ ଲୁଚେ, କରିତ ନଦୀ ନିକଟରେ ଆପଣାକୁ ଲୁଚାଅ, ଲୁଚାଅ। କୋଉଠୁ ଖାଇବି, କିଏ ଦବ? ନାଇଁ, କାଉ ଆଣିଦେବେ। ପ୍ରଭୁ ଯେମିତି କୁହ ନାଇଁ, ଖାଇବା କାଉ ମାନେ ଆମକୁ ଆଣିଦେବେ। ନାଇଁ ନାଇଁ ନାଇଁ, ସେ ତାଙ୍କ ପରମେଶ୍ୱରଙ୍କୁ ଜାଣିଛନ୍ତି, ସେଥିପାଇଁ ନଦୀରେ ଯାଇକିନା କଣ କରୁଛନ୍ତି, ଜଙ୍ଗଲ ଭିତରେ ସେ ଅଛନ୍ତି। କାଉ ଖୋଜୁଛି ନା ଏଲିୟ ଖୋଜୁଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଆମର ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଲେଖାଯାଉଛି, ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ କଣ, ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ଆଉ କିଏ ଠିଆ ହେବେ ନାହିଁ, ଆଉ କାହାକୁ ଠିଆ ହେବାକୁ ବଳ ନାହିଁ। ଆମର ପରମେଶ୍ୱର ଠିଆ ହେବେ। ଦୁନିଆ ଦେଖିବ, ଓ ଖ୍ରୀଷ୍ଟିଆନ ମାନଙ୍କ ଭଗବାନ, ଏ ଖ୍ରୀଷ୍ଟିଆନ ମାନଙ୍କ ଭଗବାନ ନାହିଁ, ଏ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଦାନିଏଲ ଶେଷ ଦିନ ମାନଙ୍କ କଥା ଲେଖୁଛନ୍ତି ଯେ ଶେଷ ଦିନ ମାନଙ୍କରେ ଆପଣା ପରମେଶ୍ୱରଙ୍କୁ ଆମେ ଜାଣିବାର ଆବଶ୍ୟକ।
ମୁଁ ଜାଣିଛି ଯୀଶୁ ପ୍ରଭୁ। ହଁ, ଠିକ ଜାଣିଛ, ମାତ୍ର ତୁମେ ଯାହା ଜାଣିବା କଥା ତୁମେ ତାହା ଜାଣିବାର ଆବଶ୍ୟକ ହେଉଛି। ଆଉ କେତେଟା କଥା ଆପଣ କହିବେ। ରୋମୀୟ ପୁସ୍ତକକୁ ଆସନ୍ତୁ, ଶୀଘ୍ର ଶୀଘ୍ର ଆମେ ଗଲେ ଆମେ ପହଞ୍ଚି ପାରିବା। ଆମେ 4 ଅଧ୍ୟାୟ, ରୋମୀୟ 4 ଅଧ୍ୟାୟକୁ ଆସିବେ, 17 ପଦ।
ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ।
ସେଟା ଲେଖାଯାଏ, ଅବ୍ରାହମ ଉର ଦେଶରେ ଥିଲେ, ସେଠି ଗୋଟେ ଧନଶାଳୀ ଲୋକ ଥିଲେ। ପ୍ରଭୁ ତାଙ୍କୁ ଡାକିଲେ, ସେ କିଛି ନାହିଁ, କୋଉଠି ଯିବାଟା ତାକୁ ଜଣା ନାହିଁ, ମାତ୍ର ସେ ପ୍ରଭୁଙ୍କର ପଛରେ ପଛରେ ପଳା। କୁଆଡେ ଯାଉଛୁ ଜଣା ନାହିଁ, ମାତ୍ର ମୁଁ କୁଆଡେ ଯାଉଛି ମୁଁ ଜାଣି ନାହିଁ, ମାତ୍ର ଯିଏ ଡାକିଛନ୍ତି ତାଙ୍କୁ ମୁଁ ଜାଣିଛି, ତାଙ୍କୁ ମୁଁ ଚିହ୍ନିଛି। ଏ ପରିସ୍ଥିତି ଦେଖିଲା ବେଳେ ଏମିତି କଣ ଏ ରୋଗ, ଏମିତି କଣ ଏ ସମସ୍ୟା, ଏମିତି କଣ ଏ ଅଭାବ, ମୁଁ ଜାଣିନି କେମିତି ହେବ, ମାତ୍ର ମୁଁ ଜାଣିଛି ଯିଏ ଠିକ କରିପାରିବେ ତାଙ୍କୁ ମୁଁ ଜାଣିଛି। ଲେଖାଗଲା, ଯେଉଁ ଈଶ୍ୱରକୁ ଅବ୍ରାହମ ବିଶ୍ୱାସ କଲେ,
ଯେ ମୃତମାନଙ୍କୁ ସଜୀବ କରନ୍ତି।
ହଁ, ଏଟା ଅଛି। ତା ପୂର୍ବରୁ କୌଣସି ସାକ୍ଷ୍ୟ ନଥିଲା ଯେ ଯୀଶୁ ପରମେଶ୍ୱର ଗୋଟେ ମୃତକୁ ଉଠେଇଲେ, ମାତ୍ର ସେ ବିଶ୍ୱାସ କରେ, ମୋର ପରମେଶ୍ୱର ମୁଁ ଜାଣୁଛି ସେ କିଏ, ସିଏ ମୃତମାନଙ୍କୁ ସଜୀବ କରନ୍ତି। ସେଥିପାଇଁ ଇସାକକୁ ଦୁଇ ପିସ୍ କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ। ସେ ଜାଣିଛନ୍ତି ମୁଁ ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ପାଞ୍ଚ ପିସ୍ କଲେ ମଧ୍ୟ ଏ ପାଞ୍ଚ ପିସ୍ କୁ ମଧ୍ୟ ସେ ଜୀବିତ କରିପାରିବେ। ଏଇଟା ସେ ଜାଣିଥିଲେ। ଏମିତି ଜାଣିବାର ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକ। ସେ ମୃତ ମାନ ରୋଗ ସୁସ୍ଥ କଥା ଅଲଗା ଛାଡ଼ନ୍ତୁ, ସେ ମୃତ ମାନଙ୍କୁ ସେ ଜୀବିତ କରନ୍ତି। ଆମେ ଜାଣିନୁ କି ଆମେ ଯୋଉ ଆମମାନଙ୍କର ପ୍ରିୟଜନ ମାନଙ୍କୁ ହରେଇଛୁ, ସେମାନେ ବଞ୍ଚିବେ ନାହିଁ? କବର ଫାଟିବ। ହଁ? କବର, ସେମାନେ ମଧ୍ୟ ବଞ୍ଚି ଉଠିବେ, ସେମାନେ ମଧ୍ୟ ଉଠି ପଡିବେ, ରେପଚର ହେବେ ଆଉ ଉପରକୁ ପଳେଇ ଯିବେ। ଏମିତି ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ବିଶ୍ୱାସୀ ମାନଙ୍କର ଅଧିକାର ଆପଣ ମାନେ କହୁଥିଲି, ଅନେକଙ୍କୁ ଜଣା ନାହିଁ ବିଶ୍ୱାସୀ ମାନଙ୍କର ଅଧିକାର କଣ। ଆମର ପୁଅ ଝିଅ ମାନେ ଯଦି ବିଶ୍ୱାସୀ ମାନଙ୍କ ଅଧିକାର ଜଣା ଜାଣିଥାନ୍ତେ, କହିଥାନ୍ତେ କି ଏକ ଚୁଟକି ସିନ୍ଦୁର କି କିମତ ତୁମ କ୍ୟା ଜାନୋ ପାଷ୍ଟର ବାବୁ ବୋଲି। ଆମର ବିଶ୍ୱାସୀ, ଆମର ଚର୍ଚ୍ଚର ଭାଇ ଭଉଣୀ ମାନେ ଅଣ ଖ୍ରୀଷ୍ଟିଆନ ମାନଙ୍କୁ ବାହା ହଉଛନ୍ତି, ସିନ୍ଦୁର ଲଗାଉଛନ୍ତି, ଏସବୁ କରୁଛନ୍ତି। ଜାଣିଥାନ୍ତେ? ଜ୍ୟେଷ୍ଠ ଅଧିକାରକୁ ମସଲି ଡାଲିରେ ବିକିଲା ପରି ବିକୁଛନ୍ତି, କିଛି ଜଣା ନାହିଁ। ସେଥିପାଇଁ ମୁଁ କହେ, ଜାଣ ଏଇଟା କଣ। ଏଇଟା ସ୍ୱାମୀ ପାଇନ ତ କିଛି ଅସୁବିଧା ନାହିଁ, ସ୍ତ୍ରୀ ପାଇନ ତ କିଛି ଅସୁବିଧା ନାହିଁ, ଉପରେ ତ ସବୁ ବିଷୟ ତୁମକୁ ରଖାଯାଇଛି ନା, ତୁମେ କାହିଁକି ବ୍ୟସ୍ତ ହେଇଯାଉଛ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପରମେଶ୍ୱର କେମିତି ଆମକୁ ଜାଣିବାର ଅଛି। ଅବ୍ରାହମ ମାନଙ୍କ ବିଷୟରେ ଏତେ ସବୁ ଲେଖାଯାଉଛି କାହିଁକି? ବାଇବଲ ମୋଟା କରିବା ପାଇଁ। ଦେଖ ସେମାନେ କେମିତି ପରମେଶ୍ୱରଙ୍କୁ ଜାଣିଲେ, କେମିତି ଜାଣିଲେ। ଆମକୁ ମଧ୍ୟ ସେମିତି ଆମ ପରମେଶ୍ୱରଙ୍କୁ ଜାଣିବାର ଅଛି। ଯେଉଁ ଈଶ୍ୱରକୁ ସେ ବିଶ୍ୱାସ କଲେ, ସେ ମୃତମାନଙ୍କୁ ସଜୀବ କରନ୍ତି
ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି।
Praise the Lord. Church ପାଇଁ ଜାଗା ହେଉନାହିଁ, ଏଠି ଖୋଜିଲା ବେଳେ ଜାଗା ବି ସେ ମିଳୁନାହିଁ, ମାତ୍ର ନଥିବା ଜାଗାକୁ ଥିଲା ଜାଗା ପରି ଡାକି ପାରିବେ। ଆମର ପରମେଶ୍ୱର ସେତେ ଶକ୍ତିଶାଳୀ ପରମେଶ୍ୱର। ମୋର ପାଇଁ କିଛି ଦୁଶୁ ନାହିଁ। ଆରେ, ଦୁଶୁ ନାହିଁ କଣ? ଚାକିରି ନଥିଲେ ମଧ୍ୟ ଚାକିରି ଥିଲା ପରି କରିପାରିବେ ସେ।
Praise the Lord.
ଯୋସେଫଙ୍କ ପାଇଁ କୋଉଠି ଚାକିରି ଥିଲା? କୋଉଠି ପୋଷ୍ଟ ଖାଲି କରିକିନା ଭ୍ୟାକେନ୍ସି ଅଛି ବୋଲି କୋଉଠି ପାମ୍ପଲେଟ ଛପା ହେଇଥିଲା କି? ହଁ? ନଥିବା ବସ୍ତୁକୁ ଏମିତି ଆମର ଏଇଟା ଅବ୍ରାହମ ଜାଣିଥିଲେ, ସେଥିପାଇଁ ପୁରା ଠାଟ। କୋଉଠି ରହୁଛନ୍ତି? ତମ୍ବୁରେ। ଡେରିଂ ଦେଖ ତ, ମୁଁ କହୁଛି କି ନାହିଁ? ଡେରିଂ ତମ୍ବୁରେ ରହୁଛନ୍ତି, ମାତ୍ର ସାହି ପଡିଶା ଲୋକମାନେ ଯିବା ଯିବା ଅବ୍ରାହମ ପାଖକୁ ଯିବା, ଟିକେ ବନ୍ଧୁ ହେଇଯିବା। କାହିଁକି? ତାଙ୍କର ପରମେଶ୍ୱର ବଡଟା, ତାଙ୍କୁ ପରମେଶ୍ୱର ଜୀବିତ ଠେସେବେ ବୋଲିକା ତାଙ୍କୁ ମାରବାକୁ ଯାଉନାହାନ୍ତି। ହଁ? ଜାଣିଛୁ, ଏଇ ଯୋଉ ଇସାକଙ୍କ ସହିତ ଆସିକିନା ସେ ଅବିମେଲକ ବନ୍ଧୁ ବାନ୍ଧି ଦଉଛି, ମୁଁ ଜାଣିଛି ତୁମ ପରମେଶ୍ୱର ଜୀବିତ ପରମେଶ୍ୱର, ତୁମ ସହିତ ଲାଗି ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ସେମିତି ରହୁଛନ୍ତି। ଆମେ ଏଠି କେତେ ରହୁଛୁ? ଆମେ ମାଇନରିଟି, 3% ମଧ୍ୟ ଆମେ ନାହୁଁ, ମାତ୍ର କାର ବାପାକୁ ଡରୁନୁ। ହଁ, କିଏ ଡରେଇଲେ ଆମେ ଡରି ପାରିବୁ ନାହିଁ ଆମେ। କାହିଁକି? ଆମେ ଆମର ପରମେଶ୍ୱରଙ୍କୁ ଜାଣିଛୁ, ଆମର ପରମେଶ୍ୱରଙ୍କୁ ଜାଣିଛୁ। ଆମର ମସ୍ତକର ପ୍ରତ୍ୟେକ କେଶ ଗଣା ଯାଇଛି। ପରମେଶ୍ୱରଙ୍କ ବିନା ଅନୁମତିରେ ଆମକୁ କିଏ ଛୁଇଁ ପାରିବେ ନାହିଁ। ଆମେ ତାଙ୍କର ଆଖିର ପିତୁଳା ଅଟୁ। ଆମେ ମଧ୍ୟ ଆମର ପରମେଶ୍ୱରଙ୍କୁ ସେମିତି ଆମେ ଜାଣିବାର ଆବଶ୍ୟକ। ଅବ୍ରାହମ କହୁଛନ୍ତି, ମୁଁ ଜାଣେ। କଣ ଜାଣେ ମୁଁ? ସେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ସେ କଣ କରନ୍ତି? ଡାକନ୍ତି। ଏଇଟା ହେଲା, ମତେ ତ କିଏ ମିଶା ଆମ ଝିଅ ପାଇଁ ବର ଦୁଶୁନାହାନ୍ତି। ହଁ, ପ୍ରଭୁଙ୍କୁ କୁହ, ଦୁସେଇ ଦେବେ। ବୁଝ,
ଦେଖାଇବେ।
ସବୁ ଯା ବୁଝେଇ ହବ। 19 ପଦରୁ ପଢିବା ହେଲା।
ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ
ଓକେ, ନେଇକିନା କେତେ ହେଲା? 100 ବର୍ଷ। ଅବ୍ରାହମକୁ 100 ବର୍ଷ ହେଲା ପରେ କଣ ହଉଛି? ଅବ୍ରାହମଙ୍କର ଶରୀର ମରିଯାଉଛି, ତାଙ୍କର ଶରୀର ମରିଯାଉଛି। ତାପରେ ଲେଖାଯାଉଛି,
ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା।
କଲେ ହେଲା, ଜାଣିଦେଲେ ଆଉ ଏଇ ଶରୀର ଆଉ ମୋ ସ୍ତ୍ରୀର ଶରୀର ଛୁଆ ଜନ୍ମ କରିବାର ଶକ୍ତି ନାହିଁ, ଏଇଟା ସେ ଜାଣିଦେଲେ। ଗଲେ, ପାଣି ବାବୁ ଟିକେ ଦେଖ ତ ଡକ୍ଟର। ହଁ, ଏଇଟା ଶୁଣନ୍ତୁ, ମୋର ଇଚ୍ଛା ଆମର ହେବ ଖସଲା ଡକ୍ଟର। ପ୍ରେଜ ଦ ଲର୍ଡ।
Praise the Lord.
ପାଟିରେ କଣ ପଶେଇଛନ୍ତି?
ନାଇଁ, Amen.
ଖସଲା ଡକ୍ଟର ହେଇପାରିବେ ନାହିଁ।
Amen.
Praise the Lord. ଏମିତି ରହିବାର ଅଛି। ଖରା ଡକ୍ଟର, Jena doctor, Barik doctor, ସେଟା ହେଲେ ହେବ।
Praise the Lord.
କି ଡକ୍ଟର? ଚାକିରି ଡକ୍ଟର।
Praise the Lord.
ଏତେ ଡକ୍ଟର କାହିଁକି ରଖିଛୁ? ଶୁଣନ୍ତୁ, ମୋର କହିବାଟା ଶୁଣନ୍ତୁ। ମତେ ବହୁତ ଭଲ ଲାଗେ। ମୋର ପିଲାମାନଙ୍କୁ ସବୁବେଳେ ଗାଳି କରନ୍ତି, କଣ ତୁମେ ଏମିତି, ଆମର ଏଡେ ବଡ ମେଡିକାଲ କଲେଜରେ ଗୋଟେ ଖ୍ରୀଷ୍ଟିଆନ ଡକ୍ଟର ନାହିଁ, ଲାଜ ଲାଗୁନାହିଁ ଆମକୁ? ଲାଜ ଲାଗିବା କଥା କି ନାହିଁ?
ଖରା ଡକ୍ଟର, ଖରା ଡକ୍ଟର।
ବୋଝର ସହିତ ଆମେ ହେବାର ଅଛି। ତାମିଲନାଡୁରୁ, କେରଳରୁ ଖ୍ରୀଷ୍ଟିଆନ ଡକ୍ଟର ମାନେ ଆସିକିନା ଆମର ଲମତାପୁଟରେ ସେମାନେ କରୁଛନ୍ତି, ଚାକିରି କରୁଛନ୍ତି, ସେମାନେ ସେବା କରୁଛନ୍ତି। ଆମର ଏ ଓଡିଶାରେ ଗୋଟେ ଡକ୍ଟର ବାହାରି ପାରିବେ ନାହିଁ କି? ହଁ? ଏତେ ବର୍ଷ ଆମମାନଙ୍କର କୋରାପୁଟ ଜିଲ୍ଲାରେ ଗୋଟେ ଖ୍ରୀଷ୍ଟିଆନ କଲେକ୍ଟର ହେଇନାହାନ୍ତି, ଲାଜ ଲାଗୁନାହିଁ ଆମକୁ? ଆମେ ପୁଣି ଖ୍ରୀଷ୍ଟିଆନ। ଆମକୁ ସେଇ ପ୍ରକାର ଭାବେ ତିଆରି କରିବାର ଅଛି ମୋର ପ୍ରିୟ ଭାଇ ଭଉଣୀ। ଆମର ମଧ୍ୟ ଲୋକ ଉପରେ ରହିବାର ଆବଶ୍ୟକ ରହିଛି, ଏଇଟାକୁ ବୁଝନ୍ତୁ। ସେଥିପାଇଁ ସମାନ ଟେନ୍ଥ ହେଇଗଲା ବେଳେ ତ ଆଖି ଡେଇଁବାଟା ଷ୍ଟାର୍ଟ ହଉଛି ଆମ ପୁଅ ଝିଅମାନଙ୍କୁ। ହଁ, ବି ସିରିୟସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ଲାଇନ ମରାମରି ଧନ୍ଦା ଆମର କେବେ ଆମର ଛାଡିବ? ଆମର ସିରିୟସ ହେଇକିନା ଆମେ ଆମର ଛିଡା ହେବାର ଅଛି। ଆମର କମ୍ୟୁନିଟି ପାଇଁ, ଆମର ଲୋକମାନଙ୍କ ପାଇଁ ଆମକୁ ଠିଆ ହେବାକୁ ପଡିବ। ଯଦି ଆପଣ ଆଇଏଏସ୍, ଓଏଏସ୍ ବା ଯାହା ବି ହେଲେ, 15-20ଟା ବାପା ତାଙ୍କର ଝିଅକୁ ଧରି ଲାଇନ ଲଗେଇବେ, ମୋ ଝିଅକୁ ବାହା ହେବେ ବୋଲି। ଆମେ ଲାଇନ ଲଗାଉଛୁ, "Will you marry me? Will you marry me?" ହଁ, ଚପଲ ଖାଇବୁ ବୋଲୁଛି। ଏମିତି ଅବସ୍ଥା ଆମର। ଲାଜ ଲାଗୁନି? ହସୁଛୁ ଆସି।
ବୁଝିଥିଲେ ତ ବୁଝିନାହାନ୍ତି ପାଇଁ ହସୁଛନ୍ତି।
ଏମିତି ବିଷୟ ଗୁଡିକ ଆମର ଦେଖାଯିବା କଥା ନାହିଁ, ଖାସ କରି ଆଉ ପୂଜାରୀପୁର ଚର୍ଚ୍ଚ ପୁଅ ଝିଅ ମାନେ। ଆମେ ସେହି ପ୍ରକାର ଭାବେ ବଢବାର ଅଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏଇ ଦେଶକୁ ଶିକ୍ଷିତ କରିବା ଲୋକ କିଏ?
ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ।
ଆମର ଖ୍ରୀଷ୍ଟିଆନ ସାହେବ ମାନେ ଏଇ ଦେଶରେ ଏଇ ଯୋଉ ଶିକ୍ଷା ପଲିସି ଆଣିଲେ, ତାଙ୍କେ ବ୍ୟାଙ୍କ ପଲିସି ତାଙ୍କେ ଆଣିଲେ। ମାତ୍ର ଆଜି ଆମମାନେ ଶିକ୍ଷା କ୍ଷେତ୍ରରେ କେତେ ଦୁର୍ବଳ। ମା ବାପା ମାନେ ପଢେଇବାକୁ ଚାହିଁଲେ ମଧ୍ୟ ଏ କୁଳାଙ୍ଗାର ମାନେ ପଢୁନାହାନ୍ତି, ପଢୁନାହାନ୍ତି। ପଢ ବୋଲି କହିଲେ, ଛୁଆ ଖେଲା ହବ କିଏ ବୋଲୁଛନ୍ତି।
ପଢେଇବାକୁ ଯାଉଛୁ।
ଲାଜ ଲାଗୁଛି। ପଢନ୍ତୁ, ଜାଣନ୍ତୁ ମା ବାପା ମାନେ ଆପଣଙ୍କୁ ନୋଟ୍ସ ଦେଲା ପାଇଁ କେତେ ପରିଶ୍ରମ, କେତେ ପଇସାରେ ଦଉଛନ୍ତି, ଟ୍ୟୁସନ ପଇସା ଦଉଛନ୍ତି। ଏ ସବୁର ଭ୍ୟାଲ୍ୟୁକୁ ଟିକେ ବୁଝିବାର ଆବଶ୍ୟକ ରହିଛି। ଦୁଃଖ ଲାଗେ ମତେ ଏସବୁ। କାରଣ ପୁଅ ଝିଅ ମାନେ ଦୁଷ୍ଟ ହେଲେ ମୋତେ ଦୁଃଖ ଲାଗେ, ମୁଁ କିଛି କହିପାରେନି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଗକୁ ବଢିବା ନ ସାରିପାରିବା। ତାଙ୍କର ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କର ଗର୍ଭକୁ ମୃତବତ୍ ବୋଲି ବିବେଚନା କଲେ ସୁଦ୍ଧା
ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
Praise the Lord. ଆଉ ହେବ ନାହିଁ, ଆହୁରି ଚାନ୍ସ ନାହିଁ, ଆହୁରି ହେବ ନାହିଁ, ହେବାର ଥିଲେ ହେଇଯାଇଥାନ୍ତା, ଏବେ କିଛି ପ୍ରଭୁ କରିପାରିବେ ନାହିଁ। କୁହନ୍ତୁ ନାହିଁ, ବାଳ ପାଚିଲାଣି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ଜାଣିବା ଲୋକ କଥା ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ଅବ୍ରାହମ ଜାଣିଲେ, ସେଥିପାଇଁ ମା ବାପା ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଛାଡିକିନା ତମ୍ବୁରେ ବାସ କରୁ। ଲୋକ ଦେଖିଲେ ହସୁଥିବେ, ଲାଜ ଲାଗୁନି ଏଠି? ସେତେବେଳେ ତାଙ୍କେ ଲାଜ ଲାଗୁନଥିଲା, ଏବେ ତାଙ୍କର ବଂଶ ଗୋଟେ ଦେଶରେ ରହୁଛନ୍ତି। ଦୁନିଆର ସବୁଠୁ ଜ୍ଞାନୀ, ନୋବେଲ ପୁରସ୍କାର ଜିତିଥିବା ଦେଶ ଇସ୍ରାଏଲ। ଅବ୍ରାହମ ସେମିତି ବାହାରିକିନା ଆସିଲେ, ସେମିତି ବିଶ୍ୱାସ କଲେ। ଛୁଆ ଗୋଟେ ନାହିଁ, ମାତ୍ର ନା କଣ? ବିଶ୍ୱାସୀ ବୋଲେ ବହୁ ଲୋକର ପିତା, ଆଦି ପିତା ତାଙ୍କର ନାଁ। କେତେଟା ଛୁଆ? ଶୂନ। କାହିଁକି? ମୋର ବାପା ଏଇ ନାଁ ମତେ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତା ଉପରେ ଲେଖା ଯାଉଛି, ପଢ ବାବୁ, ପଢ।
ବରଂ ଈଶ୍ୱରଙ୍କର ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ।
ନିଜକୁ ଦେଖିଲେ ନିର୍ମଳ ପାରିବୁ ନାହିଁ, ପରମେଶ୍ୱର ତୁମେ ପାରିବ, ପାରିବୁ ନାହିଁ, ପାରିବ। ନିଜକୁ ଦେଖିଲେ, ନିଜ ବଳକୁ ଦେଖିଲେ, ବୁଦ୍ଧିକୁ ଦେଖିଲେ ହେବ ନାହିଁ। ଉପରକୁ ଦେଖିଲା, ୟେସ୍, ମୋର ପରମେଶ୍ୱର ଜୀବିତ, ସବୁ କରିପାରିବେ। ସେଥିପାଇଁ ସେଠି ଦେଖିବାଟା ଶିଖ, ସେଠି ଆମେ ଦେଖିବାଟା ଶିଖିବାର ଅଛି। ଆମେ ପରମେଶ୍ୱରଙ୍କୁ ଅନେଇବାର ଅଛି, ଏଇଟା ଆମର ରହିବାର ଅଛି ମୋର ପ୍ରିୟ ପ୍ରଭୁ।
କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି,
କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ଥୁକୁଲ ଥୁକୁଲ ଭୁଲରେ କହିଥିଲି ବୋଲି କହିବି କି? ହଁ? ଆମେ ସିନା ଥୁକୁଲ ବୋଲିବୁ, ଆମର ପରମେଶ୍ୱର ଜବାବୀ ପରମେଶ୍ୱର। ସେ କଥା ଦେଇଛନ୍ତି ମାନେ କଲେ ମଧ୍ୟ ହେବ। ତାଙ୍କ ଉପରେ ଯେ ଭରସା ରଖିବେ ଲଜ୍ଜିତ କେବେ ହେବେ ନାହିଁ। ଲେଖାଗଲା, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି
ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ,
Praise the Lord. ସେ ଯେ ସକ୍ଷମ,
ଏହା ଦୃଢ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ।
Praise the Lord. ଏମିତି ଏମାନେ ପ୍ରଚାର କଲେ ନାହିଁ, ଗୀତ ଗାଇଲେ ନାହିଁ, ଏମାନେ ପରମେଶ୍ୱରଙ୍କୁ ଜାଣିଲେ, ପରମେଶ୍ୱରଙ୍କୁ ଚିହ୍ନିଲେ ମଧ୍ୟ। ଶେଷ କଥା ଆପଣମାନଙ୍କୁ କହିବି, କହିବା କଥା ତ ଗୋଟା କହିବା ଆମେ। ଆସନ୍ତୁ ମାଥିଉ ଲିଖିତ ସୁସମାଚାର, ଏହାର 6 ଅଧ୍ୟାୟ, ଭେରି ଫ୍ୟାମିଲିୟର ଭର୍ସ, ଆମେ ପଢିବା। ଆମେ ପଢନ୍ତୁ 31।
ଏଣୁ କଣ ଖାଇବା ଅବା କଣ ପିଇବା କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
Praise the Lord. ସେମାନେ କଣ ଜାଣିଲେ? ସେମାନେ ଜାଣିଲେ ଯିହୋବା ଜାଣିଲେ, ସେମାନେ ଜାଣିଲେ ସଦାପ୍ରଭୁ ଜାଣିଲେ। ମୁଁ କଣ ଜାଣୁଛି? ବାପା ବୋଲି ମୁଁ ଜାଣୁଛି। ଅବ୍ରାହମ ବାପା ବୋଲି ଜାଣିଲେ ନାହିଁ, ଆୟୁବ ବାପା ବୋଲି ଜାଣିଲେ ନାହିଁ, ମାତ୍ର ମୁଁ ଏବେ କଣ ଜାଣୁଛି? ମୋର ପରମେଶ୍ୱରଙ୍କୁ ଜାଣୁଛି। ସ୍ୱର୍ଗ ସିଂହାସନରେ ବସିଛନ୍ତି ଆଉ ଦୁନିଆର ସବୁ ବିଷୟର ମାଲିକ କିଏ? ମୋର ବାପା, ମୋର ପରମେଶ୍ୱର। ଏଇଟା ଜାଣୁଛୁ। ସେଥିପାଇଁ ଏଠି ଯୀଶୁ କହୁଛନ୍ତି, ଏଟା ପୁରାତନ ନିୟମରେ କହୁନାହାନ୍ତି କଣ ଖାଇବ କଣ ପିଇବ ତୁମେ ଚିନ୍ତା କର, ସେଠି କହୁନାହାନ୍ତି। ସେମାନେ ଚିନ୍ତାରେ ଥିଲେ, ମାତ୍ର ଏବେ ଆମେ ଯିହୋବାଙ୍କ ନିକଟକୁ ଆସିଲୁ, ବାପାଙ୍କ ନିକଟକୁ ଆସିଲୁ। ସେଥିପାଇଁ ସେ କହୁଛନ୍ତି କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏସବୁ ଭାବି ତୁମେ ଚିନ୍ତିତ ହୁଅ। ଦିନେ 10ଟା ସମୟ, ରାତି 10ଟା, ବେଡରୁମରେ 5 ବର୍ଷର ଛୁଆ ଶୋଇଛି। ଜଣେ ବ୍ୟକ୍ତି ଯାଇକିନା ତାଙ୍କୁ ସେ ଛୁଆକୁ ହଲେଇକିନା ଉଠଉଛି, ଉଠେ ଉଠେ ଉଠେ, କଣ ହେଲା ଅଙ୍କଲ, କଣ ହେଲା? ଘର ଭଡା ଦେବାର ଅଛି, ତୋର ସ୍କୁଲ ଫିସ୍ ଦେବାର ଅଛି, ଟ୍ୟୁସନ ଫିସ୍ ଦେବାର ଅଛି, ଉଠେ, ତ ଚିନ୍ତା ନାହିଁ। ସେ କହିଲା, ପଡ଼ିଶା ରୁମରେ ମୋ ବାପା ଶୋଉଛି, ମୋ ବାପା ବଞ୍ଚିଥିବା ଯାଏ ମତେ କୌଣସି ବିଷୟ ଚିନ୍ତା ନାହିଁ। ମୋ ବାପା ବଞ୍ଚିଥିବା ଯାଏ ମତେ କୌଣସି ବିଷୟ ଚିନ୍ତା ନାହିଁ। ଏଇଟା ଆମର ବାପା ମରି ନାହାନ୍ତି, ଆମେ ଅନାଥ ନାହୁଁ, ଆମେ ଆମର ଜଣେ ପରମେଶ୍ୱର ଅଛନ୍ତି। ଏଇଟା ଆମେ ଚିହ୍ନିଲୁ, ଆମେ ଜାଣିଲୁ। କିଏ ସ୍ୱର୍ଗରେ ବସିଥିବା ଲୋକ କିଏ? ସେଥିପାଇଁ ଆମେ ଯାଇକିନା ଠ କିନା ମାରିଲେ ବାପା ଏମିତି ଉଠୁନାହାନ୍ତି।
ମାରୁଛନ୍ତି, ନଡିଆ ଠ ମାରିଦେ, ଉଠିକି ଓ ଆମେ ଏଠି ଆମେ ଆସିକିନା, ବାପା କେମିତି ଅଛ ବାପା, ଭଲ ଅଛି ବାପା, ମୋର ଏମିତି ଏମିତି କଲି ବାପା, ସେମିତି ସେମିତି କଲି। ଏଠି ଆସି ଆମେ କଥାବାର୍ତ୍ତା ହଉଛୁ, ସେଠି ଠ ଠା ଫୁଟେଇକିନା ଆସୁଛୁ। କହିଲେ ନା, ଏମିତି ଘଣ୍ଟି କାହିଁକି ମରା ହେଇଥିବ ଜାଣିଛ?
Calling bell ସେଟା।
ଭୟଙ୍କର ବୁଝେଇଦବ। କେତେବେଳେ କୋଉ ରୁମରେ ଥିବେ, ଟଙ୍କା ରୁମ ବାହାର ନ ତୁମେ ଅଲଗା ରୁମରେ ପଶିଯିବେ, ରଖିଦେବେ। ବୋଲେ ଏଇଟା ମୁଁ କହୁନାହିଁ, ତାଙ୍କର ଧର୍ମଗୁରୁ ମାନେ କହିବାଟା ମୁଁ ଶୁଣିକିନା ମୁଁ ଆସିଛି। ସୋସିଆଲ ମିଡିଆରେ ସେମାନଙ୍କର ଯିଏକି ବଡ ବଡ ଧର୍ମ ନେତା ମାନେ, ସେମାନେ ଏଇସବୁ ବିଷୟ ଗୁଡ଼ିକୁ, ମନ୍ଦିରରେ କାହିଁକି ଘଣ୍ଟି ଲଗାଯାଏ, କାହିଁକି ନଡିଆ ଫୁଟାଯାଏ। ଏବେ ଯଦି ମନେକର ଆପଣ ମାନଙ୍କୁ ସବୁଦିନ ନଡିଆ କୁରା ଦିଆ, ଭାତରେ ନଡିଆ କୁରା, ହଁ, ଟିଫିନରେ ନଡିଆ କୁରା ଖାଇବେ? ଖାଉଛନ୍ତି ବୋଲେ କେମିତି ସେମାନଙ୍କର ବୁଦ୍ଧି ସେମାନେ ଦେଖ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆୟୁବ ଯେମିତି ପରମେଶ୍ୱରଙ୍କୁ ଜାଣିଲେ ନାହିଁ, ଅବ୍ରାହମ ଯେମିତି ପରମେଶ୍ୱରଙ୍କୁ ଜାଣିଲେ ନାହିଁ, ଯୀଶୁ ଖ୍ରୀଷ୍ଟ ଆମକୁ ସେମିତି ପରମେଶ୍ୱରଙ୍କୁ ଜଣାଏ।
Praise the Lord.
ଯୀଶୁ ଖ୍ରୀଷ୍ଟ ଆସିଲେ, କଣ ପାଇଁ ଆସିଲେ? କାହିଁକି ଏମିତି ତୁମେ ଅବସ୍ଥାରେ ଅଛନ୍ତି? ସ୍ୱର୍ଗରେ କିଏ ଅଛନ୍ତି ଜାଣିନ କି ତୁମେ? ତୁମେ ଏତେ କାହିଁକି ତୁମେ ଚିନ୍ତିତ? ତୁମେ ଏତେ କାହିଁକି ତୁମେ ବ୍ୟତିବ୍ୟସ୍ତ? ବାପାଙ୍କୁ ଜଣେଇବା ପାଇଁ, ବାପାଙ୍କୁ ଆମକୁ ଜଣେଇଲେ, ସେଥିପାଇଁ ଆମେ ସବୁ ପରିସ୍ଥିତିରେ ମଧ୍ୟ ଆମେ ଶୋଇପାରୁଛୁ, ସବୁ ପରିସ୍ଥିତିରେ ଆମେ ଭରସା ରଖିପାରୁଛୁ। କାହିଁକି ଆମେ ଅନାଥ ନାହୁଁ, ଆମର ଜଣେ ପିତା ଅଛନ୍ତି, ତାଙ୍କ ଉପରେ ଆମର ତାଙ୍କ ସହିତ ଆମର ସମ୍ପର୍କ ହେଇଯାଇଛି ଆମର। ସେଥିପାଇଁ ଯୋଉ ସମୟରେ ପ୍ରାର୍ଥନା କରୁଛୁ ଆମେ, କଣ କରୁଛୁ ଆମେ? ଲେଖାଯାଏ 6:6ର ଆମମାନେ ପଢିବା ଆମେ 9 ପଦ।
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା।
ଓକେ, ଦେଖନ୍ତୁ କେମିତି ଯୋଉ ସମୟରେ ଆମେ ପ୍ରାର୍ଥନା କରୁଛୁ, ଆମେ କଣ ପ୍ରାର୍ଥନା କରିପାରୁଛି? ହେ ଆମ୍ଭମାନଙ୍କର ପିତା, ନାଇଁ ଫାଦର ନାହିଁ, ହେଲା ଡାଡି, ଅବ୍ବା ବୋଲି ଲେଖାଯାଉଛି ନା ନାଇଁ କି? କି ବଢିଆ କଥା! ଯାହାର ବାପା, ସେଥିପାଇଁ ଜାଣିବାର ଅଛି, ଆମର ବାପାଙ୍କୁ ଜାଣିଲେ ଆମର ଯୋଉ ଶକ୍ତି, ଯୋଉ ସାମର୍ଥ୍ୟ, ଯୋଉ ବଳ ଆମେ ପାଇବା। ଯୀଶୁ ଡଙ୍ଗାରେ କାହିଁକି ଏତେ ତୋଫାନରେ ଶୋଇପାରୁଛନ୍ତି? ବାପା ଜାଣୁଛନ୍ତି। ସେ ସିଧା ଗଲେ ଫାଷ୍ଟରେ ବାହାଘରେ କାନା ନଗରରେ ବୋଲେ ଯୋହନ ଲିଖିତ ସୁସମାଚାରରେ 7ଟା ଏକା ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିଛନ୍ତି ବୋଲେ ଲେଖିଛନ୍ତି, ସିଲେକ୍ଟ କରି କରି। ଆଶ୍ଚର୍ଯ୍ୟ କର୍ମ କରିବାର ଉଦ୍ଦେଶ୍ୟ କଣ? ସେ କହୁଛନ୍ତି ଯେ ପରମେଶ୍ୱର ତୁମର ପିତା ସବୁ ସମସ୍ୟାର ସମାଧାନ କରିପାରିବେ। ସେଥିପାଇଁ ପ୍ରଥମେ ଗୋଟେ ବାହାଘରକୁ ଗଲେ, କହିଲେ ତୁମର ବାହାଘରରେ ଯେତିକି ସମସ୍ୟା ଅଛି, ବାପାଙ୍କୁ ଚିନ୍ତା ଅଛି, ଆଉ ବାପା ସବୁ ସମସ୍ୟାର ସମାଧାନ କରିବେ।
Praise the Lord.
ଏଇଟା ଯାଇକି ସେ ବାହାଘରରେ ସେ କହିଲେ, 38 ବର୍ଷ ରୋଗୀ ପାଖକୁ ଯାଇ କଣ କହିଲେ? ତ ରୋଗ ଯେତେ ବଡ ହେଲେ ମିଶା ମୋର ବାପା ସବୁ ରୋଗରୁ ସୁସ୍ଥତା ଦେଇପାରିବେ। ଜନ୍ମରୁ ଅନ୍ଧ ଲୋକ ପାଖକୁ ଯାଇକି କହିଲେ, ତୁ ଜନ୍ମରୁ ଅନ୍ଧ ହେଇଥିଲେ ମଧ୍ୟ ମୋର ବାପା ତୋ ଚକ୍ଷୁ ଫିଟେଇ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ଆମେ କହୁ ତୁ ତୋ ଘରେ ଜନ୍ମ ହେଇ ମୁଁ ବର୍ବାଦ ହେଇଗଲି, କିଏ ହେଲା କି? ଏଇଟା ଆମେ କହିଥାଉ, ଏ ମା, ଏ ବାପା, ଏ ଗରିବ ଘର, ଏ ସବୁ ଆମେ ନ ଜାଣିଥିବାରୁ, ପରମେଶ୍ୱରଙ୍କୁ ନ ଜାଣିଥିବାରୁ ଆମ ପାଟିରୁ ଏମିତି ଭାଷା ବାହାରୁଛି। ପ୍ରଭୁଙ୍କୁ ଯଦି ଆମେ ଜାଣିଥାନ୍ତୁ, ଆମେ ବାପା ବୋଲି ଚିହ୍ନିଥାନ୍ତୁ, ଆଉ ସେ ମତେ ପ୍ରେମ କରୁଛନ୍ତି, ମୋର ସପକ୍ଷ କହିଲେ ଆମ ପାଟିରୁ ସେମିତି ଭାଷା କେବେ ବାହାରିବନି। ଦୁନିଆର ଏମିତି କୋଉ ଦେବୀ ଦେବତା ଅଛନ୍ତି କହୁଛନ୍ତି କଣ ଖାଇବୁ ଚିନ୍ତା କରନି, ତୁଇ ଚିନ୍ତା କର ନାହିଁ, ମୋ ପାଇଁ ଆଣିବୁ, ବୁଝୁଛନ୍ତି କି ନାହିଁ? ମୋ ପାଇଁ ଆଣିବୁ, ଆମେ ଧରି ଧରିକି ଯାଉଛୁ। ବାସ୍ ସେ ପରମେଶ୍ୱର କହୁଛନ୍ତି, ଶୋଷ ଲାଗୁଛି ପଥର ଫଟେଇ ପାଣି ଦେଇପାରିବି, ଭୋକ ଲାଗିଲେ ସ୍ୱର୍ଗରୁ ମାନ୍ନା ମୁଁ ଦେଇପାରିବି, 5 ରୁଟି 2ଟି ମାଛକୁ 5000 ଲୋକ ଖୁଆଇ ଦେଇପାରିବି।
Praise the Lord.
ପ୍ରିୟ ପ୍ରଭୁ ମାନେ, ଆମେ ସେଇ ବାପାଙ୍କ ନିକଟକୁ ଆସିଛୁ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସି ବାପାଙ୍କର ପରିଚୟ ଦେଲେ, ଅନାଥ ନାଅ, ସ୍ୱର୍ଗରେ ତୁମ ବାପା ଅଛନ୍ତି ଆଉ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ଆମମାନେ ଗୋଟେ ଛୋଟିଆ କୋରସ ଚକ୍ଷୁ ବନ୍ଦ କରିବା, କେହି ହଲଚଲ ଆମେ ହେବା ନାହିଁ, ଆମେ ନିଜ ସ୍ଥାନରେ ଉଠିବା ପାଇଁ ମଧ୍ୟ କହୁନାହିଁ। କୁଅ ଖୋଦା ନାହିଁ, ଏଇଟା ଆମେ ପ୍ରଭୁଙ୍କୁ କହିବା। ଆମର ପରମେଶ୍ୱର ସେମିତି ପରମେଶ୍ୱର ସେ ଅଟନ୍ତି। ସେ ସର୍ବଶକ୍ତିମାନ ଅଟନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମୟ ଡେରି ହେଇଛି, ମାତ୍ର ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ଦାନିଏଲ କଣ ଜାଣିଲେ, ଆୟୁବ କଣ ଜାଣିଲେ, ଅବ୍ରାହମ କଣ ଜାଣିଲେ, ମାତ୍ର ମୁଁ ବାପା ବୋଲି ଜାଣୁଛି। ମୋର ବାପା, ମୋର ସ୍ୱର୍ଗସ୍ଥ ପିତା, ମୋର ସବୁ ବିଷୟରେ ଚିନ୍ତା କରିବା ପରମେଶ୍ୱର। ପିତର କହନ୍ତି, ତୁମେ ଆପଣା ସମସ୍ତ ଚିନ୍ତାର ଭାର ତୁମ ବାପାଙ୍କ ଉପରେ ପକାଅ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଏଇଟା ସେ କହୁଛନ୍ତି। ପ୍ରିୟ, ଆମ ବାପା ଜଣେ ଅଛନ୍ତି, ସେ ଚିନ୍ତା କରୁଛନ୍ତି ଆଜି ତୁ କଣ ଜଳଖିଆ ଖାଇବୁ, ସେ ଡିସାଇଡ କରିବେ। ଆଜି କୋଉ କଲର ଡ୍ରେସ ପିନ୍ଧିବୁ, ସେ ଯୋଗେଇବେ। ଆଜି ଆମର ପରମେଶ୍ୱର ସେମିତି ଅଛନ୍ତି। Thank you.
चोट मुझको लगे, दर्द तुझको होता है, मेरे आंसू के पहले तेरा आंसू बहता है, मेरे आंसू के पहले तेरा आंसू बहता है। हाथों को थाम कर मुझको चलाता है, अपनी बाहों में मुझको उठाता है, अपनी बाहों में हरदम उठाता है। चोट मुझको लगे, दर्द मुझको होता है, मेरे आंसू के पहले तेरा आंसू बहता है, मेरे आंसू के पहले तेरा आंसू बहता है। हाथों को थाम कर मुझको चलाता है, अपनी बाहों में मुझको उठाता है, अपनी बाहों में हरदम उठाता है। अब्बा खुदा तू है मेरा, अब्बा पिता तू है मेरा,
Thank you, Jesus.
अब्बा खुदा तू है मेरा, अब्बा पिता तू है मेरा, अब्बा खुदा तू है मेरा, अब्बा पिता तू है मेरा,
Yes, Lord, yes, Lord.
अब्बा खुदा तू है मेरा, अब्बा पिता तू है मेरा।
ନୀରବ ହେବା, ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ, ତୁମକୁ ଆମମାନଙ୍କ ନିକଟରେ ଖୋଲୁଛ ପ୍ରଭୁ। ଆମେ ଯେ ପ୍ରକାର ବଳବାନ ହେବୁ, ଆମେ ସାହସିକ ଆମେ ହେବୁ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ। ଆମେ ପରମେଶ୍ୱରଙ୍କୁ ଆମ ବାପା ବୋଲି ଆମେ ଜାଣିଲୁ ପ୍ରଭୁ। ଆମେ ଆୟୁବଙ୍କ ଠାରୁ କେତେ ବଳବାନ ହେବାର ଆବଶ୍ୟକ ରହିଛି, ଅବ୍ରାହମଙ୍କ ଠାରୁ କେତେ ବଳବାନ ହେବାର ଆବଶ୍ୟକ ରହିଛି, ଦାନିଏଲଙ୍କ ଠାରୁ ଆମକୁ କେତେ ବଳବାନ ହେବାର ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁ, ବାପାଙ୍କ ଉପରେ ଆମେ ସବୁ ସମୟରେ ଭରସା ରଖି ଆମେ ଚାଲିପାରିବୁ, ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ,